ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୋ ପ୍ରିଭିୟସ୍ ଭିଡ଼ିଓରେ ଗାଁଉ ଟୋକା ବ୍ଲଗ୍ସ ବୋଲି ଗୋଟେ ୟୁଟ୍ୟୁବର ଭାଇ କମେଣ୍ଟ କରିଥିଲେ ଚିକେନ ବିରିୟାନୀ ପାଇଁ। ତାଙ୍କ ସ୍ପେଶାଲ ଡିମାଣ୍ଡରେ ଆଜି ବନଉଛି ଚିକେନ ବିରିୟାନୀ। ଭାଇ, ମୁଁ ତ ଗୋଟେ ହେଉଛି ବିରିୟାନୀ ପଗଲୁ। ମୋତେ ଯଦି ସପ୍ତାହକୁ 7 ଦିନ ବି ବିରିୟାନୀର କମେଣ୍ଟ ଆସିବ, ମୁଁ ଟିକେ ବି ପଛଘୁଞ୍ଚା ଦେବିନି ବିରିୟାନୀ ବନେଇବା ଲାଗି। କିଏ ସବୁ ମୋ ଭଳି ପୁରା ବିରିୟାନୀ ଖାଇବା ପାଇଁ ପାଗଳ, ସେମାନେ କମେଣ୍ଟ କର। ଯାହା ବି କୁହ ଭାଇ, ବିରିୟାନୀ ହେଉଛି ଆମର ଇମୋସନ। 12th ଟାଇମ୍ରେ ମୋର ଏମିତି କଣ୍ଡିସନ ଥିଲା କି ମୁଁ କୋଚିଂ କି କଲେଜ ଗଲେ ବିରିୟାନୀ ଖାଇବାଟା କମ୍ପଲସରି। ମୁଁ 3 କିଲୋମିଟର, 4 କିଲୋମିଟର ଏମିତି ଚାଲିକି ଯାଇଛି ବିରିୟାନୀ ଖାଇବା ପାଇଁ ଖରା ଧୂପରେ। ମାନେ ମୁଁ ଏତେ ବିରିୟାନୀକୁ ଲାଇକ୍ କରେ, କ'ଣ ହିଁ ଆଉ କହିବି। ମାନେ ସେତେବେଳେ ବି ଲାଇକ୍ କରୁଥିଲି, ଏବେ ବି ଲାଇକ୍ କରୁଛି। ଜଷ୍ଟ ସିମ୍ପଲ ୱାର୍ଡସରେ କହିଲେ ବିରିୟାନୀ ହେଉଛି ଏଭରଗ୍ରିନ୍। ବାକି ଛାଡ଼ ସେସବୁ କଥା, ଏବେ ଚାଲ ଦମ୍ ଦେବା। ଆଉ ଗୋଟେ ମୁଁ ସବୁଠୁ ଇଣ୍ଟରେଷ୍ଟିଂ କଥା କହିବି, ଆଜି ମୁଁ କେଉଡ଼ା ୱାଟର ମୋ ଫ୍ରିଜ୍ ଥିଲା, କିନ୍ତୁ ମୋର ମନେ ହିଁ ନାହିଁ, ମୁଁ ଖୋଜି ଖୋଜି ପାଇଲିନି। ଏଠି ଫାଷ୍ଟ ଦମ୍ ଦେଇଦେଲି, ଦେନ୍ ଏଗେନ୍ ପୁଣି ଖୋଲିକିରି ପୁଣି ତା ଦେହରେ କେଉଡ଼ା ୱାଟର ପକେଇ ଦମ୍ ଦେଇଛି। କେମିତି କ'ଣ ହବ ଦେଖାଯାଉ। ମାନେ ମୁଁ ଖାଇ ଖାଇକିରି ମୁଁ ଭୁଲକ୍କଡ଼ ଗୋଟେ ହେଇଗଲିଣି, ଜମା ମନେ ରହୁନି କିଛି ଜିନିଷ। ଆଉ ଗୋଟେ କଥା ମତେ ଲାଗେ କି ବିରିୟାନୀ ଯଦି ଗୋଟେ ଘଣ୍ଟା ଉପରେ ଯଦି ଦମ୍ ନ ଦଉଛେ, ବିରିୟାନୀର ଟେଷ୍ଟଟା ସେମିତି ଭଲ ଆସେନି। ବହୁତ ଲୋକ 30-40 ମିନିଟ୍ସରେ ଦମ୍ ଦେଇକି ସାରି ଦିଅନ୍ତି, ବଟ୍ ମତେ ଲାଗେ କି 1 ଆୱାର ପ୍ଲସ୍ ତ ମିନିମମ୍ ଦରକାର। ଛାଡ଼, ଏବେ ତ ମୋର ଚିକେନ ବିରିୟାନୀ ହେଇଗଲା, ମୁଁ ଚାଲିଲି ଏବେ ଖାଇବା ପାଇଁ। ଆପଣମାନେ କମେଣ୍ଟ କରନ୍ତୁ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା। Thank you.